ଖୁସି ଦୁନିଆରେ କାହାର ଅଶୁଭ ଦୃଷ୍ଟି ନ ପଡ଼େ ପ୍ରଭୁ। ବାପା ମା, ତୁମେ ଉପରେ ଥାଇକି ମୋ ଭାଇକୁ ଭଲ ଆଶୀର୍ବାଦ ଦିଅ ଯେ ମୋ ଭାଇକୁ ମୁଁ ଭଲ ମଣିଷଟେ କରିପାରେ। ହେଲେ ସତରେ ମୋ ଭାଇ ଗଲା କେତେ ଦୂର, ଏତେ ବିଳମ୍ବ ହଉଛି। ଏ ଭାଇ, ଏ ଭାଇ ବର୍ତ୍ତମାନ କେତେ ଦୂର ଗଲୁ ତୁ ଏ ଭାଇ?
ଆଉ ତ ଭାଇ ଆସିବନି ଲୋ ସୁପ୍ରଭା, କାହିଁକି ନା ତୋ ଭାଇକୁ ପଇସା ଦେଇ ଅତି ଶୀଘ୍ର ମିଠା ଆଣିବା ପାଇଁ ବହୁତ ଦୂରକୁ ପଠାଇ ଦେଇଛି ଲୋ ସୁପ୍ରଭା।
କିଏ କିଏ ତୁମେ?
ମୁଁ ରାକା, ଏକଲିଙ୍ଗ ସମ୍ରାଟର ହଲଚଲ ମଚାଇଥିବା ଜଣେ କୁଖ୍ୟାତ ଅପରାଧୀ ରାକା। କହିବାକୁ ଗଲେ ମୁଁ ହଉଛି ଏ କଲି ଯୁଗର ଜଣେ ରାକ୍ଷସ। ସଟପଟରେ ଏଇ ସମସ୍ତେ ମତେ ରାକା ବୋଲି ଜାଣନ୍ତି ଲୋ ସୁପ୍ରଭା। ହଁ ହଁ, ମୁଁ ରାକା ଲୋ ସୁପ୍ରଭା। ମୋ ନା ଶୁଣିଲେ ଏ ପାଞ୍ଚ ଖଣ୍ଡ ଗାଁରେ ଲୋକଙ୍କ ମୁହଁରେ ଟାଟି କପାଟ ପଡ଼ିଥାଏ। ଆଉ ମୋ ନା ଶୁଣିଲେ ଭୟରେ କେହି ବି ବାହାରକୁ ବାହାରନ୍ତି ନାହିଁ। ଅଝଟ ହେଲେ ଛୁଆ ତା ମା କହେ, ଶୋଇଯାରେ ମୁନ୍ନା, ଅଝଟ ହୁଅ ନା, ନହେଲେ ରାକା ଆସିଯିବ। ଟସ୍ କାରବାର ମୋର ପଇସା, ମଣିଷ ହାରିବ ମୋର ନିଶା। ଦିନରେ ମତେ କେହି ଦେଖନ୍ତିନି ଲୋ ସୁପ୍ରଭ, ରାତିରେ ମୁଁ ମଶା।
ହଁ ହଁ, ଦିନରେ ତ କେହି ଦେଖନ୍ତି ନାହିଁ, ହେଲେ ଏ ଦିନ ବେଲାରେ କାହିଁକି ଏଠାରେ ତୁମେ ଆସିଛ?
ଓ କି ଭାଗ୍ୟ ତୋହର ରୂପସୀ ଲାବଣ୍ୟ, ଆକର୍ଷଣ କରି ସେଇ ଘଞ୍ଚ ଜଙ୍ଗଲରୁ ଟାଣି ଆଣିଛି ମତେ। ମୋ ନାରୀ ମାଂସ ଲୋଭେ ମୋହ ବଲେ ବାଘ, ତୋ ପରି ଛନଛନିଆ କଞ୍ଚା ମାଂସ ଖାଇବାକୁ ଆଜି ମୋ ପାଟିକୁ ଆଇଷ ଆଇଷ ଗନ୍ଧାଇଲା। ସେଥିପାଇଁ ଚାଲି ଆସିଛି ତୋରି ପାଖକୁ। ଆସ, ଖୁସିରେ ଖୁସିରେ ଏଇ ତମ କୁଆଁରୀ ଯୌବନକୁ ଦାନ କର।
ଏସବୁ ତୁମେ କଣ କହି ଯାଉଛ? ମୁଁ ତୁମକୁ ନେଉରାଉଛି, ମୁଁ ପରା ତୁମ ଭଉଣୀ ସମାନ।
ମୁଁ ଠିକ କହୁଛି ଲୋ ରୂପସୀ ସୁପ୍ରଭା। ଶୋଷ ପାଣି ପାଖକୁ କାହିଁକି ଆସେ ଜାଣ ନା ରୂପସୀ? ବୃଥାରେ ଅମୂଲ୍ୟ ସମୟକୁ ନଷ୍ଟ କରନା। କେତେ ଯତ୍ନରେ ଗୁନ୍ଥିଥିବା ପୁଷ୍ପହାର ମୋ ଗଳାରେ ପିନ୍ଧାଇ ଦିଅ। ଏବେ ପିନ୍ଧାଇ ଦିଅ ତମ ସହିତ ଗଢ଼ି ଉଠିବା ଏକ ପ୍ରେମର ସଙ୍ଗୀତ। ହସ ସୁନା ଗୋରୀ ସପନ ସୁନ୍ଦରୀ, ହସ ସୁନା ଗୋରୀ ସପନ ସୁନ୍ଦରୀ, ଢାଳି ଦିଅ ପ୍ରେମ ବାରି ବିମ୍ବାଧରୀ ସୁପ୍ରଭା ସୁନ୍ଦରୀ, ଢାଳି ଦିଅ ପ୍ରେମ ବାରି ବିମ୍ବାଧରୀ ସୁପ୍ରଭା ସୁନ୍ଦରୀ ଲୋ ସୁପ୍ରଭା ସୁନ୍ଦରୀ। ସୁପ୍ରଭା, ଆସ ସୁପ୍ରଭା, ଏ ସୁପ୍ରଭା। ଚନ୍ଦ୍ର ଆନନି ତୋ ନିତମୟିନୀ ପରେ ବସାও ନାରୀ ସମଣ୍ଡନୀ, ଆଉ ତୁରୁସନା ଲୋକ ଜଗମନ, ଆଉ ତୁରୁସନା ଲୋକ ଜଗମନ, ଢାଳି ଦିଅ ପ୍ରେମ ବାରି ସୁନା ଗୋରି ସପନ ସୁନ୍ଦରୀ, ଢାଳି ଦିଅ ପ୍ରେମ ବାରି ବିମ୍ବାଧର ସୁପ୍ରଭ ସୁନ୍ଦରୀ ଲୋ ସୁପ୍ରଭ ସୁନ୍ଦରୀ।
ଏ ମୁଁ ତୁମକୁ ନେରାଉଛି, ଏଠାରୁ ଚାଲିଯା। ନା ନା,
ସୁପ୍ରଭ, ତମକୁ ଛାଡ଼ି ଚାଲିଯିବି ନାହିଁ ଲୋ।
ଏ
ଆସୁପ୍ରଭା, ଆଉ ଡେରି କର ସୁପ୍ରଭା, ଶୀଘ୍ର ଚାଲି ଆସ, ଆମେ ଦୁହେଁ ମିଶି ଏଇ ଅଳି ବଗିଚାରେ କରିବା।
ମତେ।
ହଁ।
ପରି ଗରିବ ଝିଅ ପ୍ରତି ଦୟା କର, ଏଠାରୁ ତୁମେ ଚାଲିଯାଅ।
ଗରିବ କା ଛୋରି ସବକା ସାଲି, ଆତର ସାଲି, ଏ ତ କୁହାରୀ ଯୌବନକୁ ଦାନ କର ମତେ। ହେଲୋ ରୂପସୀ ସୁପ୍ରଭା, ଟଙ୍କାରେ ପୋତି ଦେବି, ସୁନା ରୂପାରେ ଭରି ଦେବି ଲୋ ରୂପସୀ ସୁପ୍ରଭା।
କଣ ହେଲା? ଆରେ ପଶୁ, ଏ ତୁ କଣ କହୁଛୁ?
ମୁଁ ଠିକ କହୁଛି,
ହଁ, ମୁଁ ସୁନା ହୋଇପାରେ ଗରିବ ଝିଅ, ହେଲେ ଏ ସାମାନ୍ୟ ଟଙ୍କା ଲୋଭରେ ଏତେ ତଳକୁ ମୁଁ ଖସିଯିବା ସେମିତି ଝିଅ ନୁହେଁ ଯେମିତି ତୁ ଭାବିଛୁ।
ତଲକ ଖସି
ଚାଲିଯା କହିଲି ପରା, ନହେଲେ ଚିତ୍କାର କରି ମୁଁ ଗାଁ ବାଲାକୁ ଏକୁଟିଆ କରିଦେବି।
ନାଇଁ ଲୋ ରୂପସୀ ସୁପ୍ରଭା, ତୋ ଚିତ୍କାର ଏଇ ରାଜ୍ୟରେ କେହି ବି ଶୁଣିବ ନାହିଁ। ନା ତ ସଖ, ନା ବ୍ରହ୍ମା, ନା ବିଷ୍ଣୁ ବି ଶୁଣିବ ନାହିଁ ଲୋ ସୁପ୍ରଭା। ଏ ସୁପ୍ରଭା,
କଣ ହେଲା?
ଡାକ ତୋର ବନ୍ଧୁ, ଡାକ ତୋର ସଖା, ଡାକ ବ୍ରହ୍ମା ବିଷ୍ଣୁ ହର। ଡାକ ତୋର ବନ୍ଧୁ, ଡାକ ତୋର ସଖା, ଡାକ ବ୍ରହ୍ମା ବିଷ୍ଣୁ ହର। କେହି ନ ଶୁଣିବ ତୋହରି ଡାକ, ମୋ ପ୍ରତି ଅଛି ତୋ ଡର। ଡାକ ଦେଖିବି ଆଜ, କିଏ ଆସିବା ଅଛି ସାହସ, ଡାକ ଦେଖିବି ଆଜ। ହ୍ୟାଲୋ ରୂପସୀ ସୁପ୍ରଭା, କିଏ ଆସିବାକୁ କହିବ ଏ ରାଜ୍ୟକୁ?
ମୁଁ ତୁମକୁ ଚାଲିଯା ଏସବୁ।
ହଁ ସୁପ୍ରଭା, କିଏ ବି ଆସିବ? ଏ କଲି ଯୁଗର ଜିଅନ୍ତା ରାକ୍ଷସ ରାକା ଅଟେ ମୋର ନାମ। ଏ କଲି ଯୁଗର ଜିଅନ୍ତା ରାକ୍ଷସ ରାକା ଅଟେ ମୋର ନାମ। ମୋ ନାମ ଶୁଣିଲେ କାଲ ଦଣ୍ଡ ଛାଡ଼, ମୋ ପାଦରେ ପଡ଼େ ଯମ। କେହି ଶୁଣିବେନି ଡାକ, ମୁଁ ଯେ ଦୁର୍ଦ୍ଦନ୍ତ ଖଳନାୟକ, କେହି ଶୁଣିବେନି ଡାକ। ହ୍ୟାଲୋ ସୁପ୍ରଭ, ଓ ହଉଛି ଏ କଳିଙ୍ଗ ସମ୍ରାଟର ଦୁର୍ଦ୍ଦନ୍ତ ଖଳନାୟକ, କେହି ବି ତ ଡାକ ଶୁଣିବ। ହଁ ହଁ ସୁପ୍ରଭା, ଶୁଣିଲୁ?
ଏ ଠାକୁରେ, ସତରେ କଣ ଲୋକେ କହନ୍ତି ଏ ଦୁନିଆରେ ମତେ କେହି ବି ବଞ୍ଚିବା ଲୋକ ନାହାନ୍ତି? ସତରେ କଣ ଲୋକେ କହନ୍ତି ଏମିତି ମଣିଷ ଦେଖିଲେ ଡର ଲାଗୁଛି? ହଁ, ଏମିତି ମଣିଷ ଦେଖିଲେ ଡର ଲାଗୁଛି।
ଓହୋ, ଏମିତି ମଣିଷ ଦେଖିଲେ ଡର ଲାଗୁଛି ଲୋ ସୁପ୍ରଭା।
ମୁଁ ତୁମକୁ ନେରାଉଛି, ଛାଡ଼ିଦିଅ।
ଏ ସୁପ୍ରଭା, ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବରେ ରାଜି ହେଇଯାଅ, ନହେଲେ କଣ କରିବି ଜାଣୁଛ?
କଣ ହେବ?
ତମ ସତୀଟାକୁ ଖମ୍ପେ ଖମ୍ପେ ନଷ୍ଟ କରିଦେବି ଲୋ ସୁପ୍ରଭା।
ହେ ଭଗବାନ, ଏସବୁ କଣ କହିଯାଉଛ?
ମୁଁ ଠିକ କହୁଛି, ମୁଁ ତମକୁ ଏଇ ରଙ୍ଗୀନ ମଞ୍ଚରେ ବଳାତ୍କାର କରିଦେବି ଲୋ ସୁପ୍ରଭା।
ନା ନା, ମୁଁ ତୁମକୁ ନେରାଉଛି।
ମୁଁ ତମକୁ ବଳାତ୍କାର କରିଦେବି।
କୁଆଡ଼େ ଛାଡ଼ିଦେବି? ନିଛାଟିଆ ଜାଗାରେ ତୋ ଭଳି ଶିକାରକୁ ପାଇ ଏଇଠି ଶିକାରୀ କଣ ଛାଡ଼ିଦିଏ? ମହାବଳ ବାଘ ମଣିଷ ମାଂସ ନ ଖାଇ ଛାଡ଼ିଦେବାରେ ତୁ କେବେ କାନରେ ଶୁଣିଛୁ ନା ଆଖିରେ ଦେଖିଛୁ?
ତୋରି ପାଇଁ ଟିକିଲି ଖସି ପଳେଇଲା। ତୁ ଯୋଉ ଚାହିଁଥାନ୍ତୁ, ମୁଁ ଆରାମସେ ଟିକିଲି ଧରି ପାରିଥାନ୍ତି। ତୁ ଯିବୁ ବର୍ତ୍ତମାନ, ଟିକିଲି ପାଇଁ ମୋ ପାଖରେ ବନ୍ଧା ରହିବୁ। ଗାଡ଼ି ଅଛି।
ଏ ଠାକୁରେ, ତୁ କଣ କଲୁ? ତୋତେ କଣ ମୋ ସୁଖ ଦେଖାଗଲା ନାହିଁ? ହଁ, କେମିତି ଜାଣିବୁ? ତୁ ତ ଆଗଠାରୁ ମୋ ଠାରୁ ମୋ ମା ବାପାକୁ ଚଢେଇ ନେଇଥିଲୁ, ଏବେ ପୁଣି କେମିତି ଜାଣିବୁ ଯାହାକି ମତେ ଆଜି ତୁ ଏମିତି ଅବସ୍ଥାରେ ଛିଡା କରିଦେଲୁ? କାହାକୁ ପାଖରେ ମୁଁ ଦେଖିପାରିବି ନାହିଁ। ଆରେ ପଶୁ, ତୋତେ କଣ ତୋ ମା ବାପା ସମ୍ମାନ ଜଣା ନାହିଁ? ହଁ, ତୁ କେମିତି ଜାଣିବୁ? ତୁ ତୋ ମା ପ୍ରତି ବି ଅନ୍ୟାୟ କରିଥିବୁ।
ବେଶ ଶାଳୀ, ଆରାମ କହୁ କହୁ ବହୁତ କଥା କହିଦେଲୁ। ଏ ସୁପ୍ରଭ, ଏଥର ତ ସତୀଟାକୁ ନଷ୍ଟ କରିସାରିଛି। ମୁଁ ଠିକ ଜାଣିଛି, ତୋତେ ଛାଡ଼ିଦେଲେ ତୁ ଯାଇ ତୋ ଭାଇ ବ୍ରତମାନଙ୍କୁ ଜଣାଇଦେବୁ। ନା, ମୁଁ ତୋତେ ଛାଡ଼ିବିନି। ଏ ସୁପ୍ରଭ,
କଣ?
ତୁ ହଉଛୁ ମୋ ଜୀବନର ଏଇ ରାସ୍ତାର ଗୋଟିଏ କଣ୍ଟା। ଏଇ ରାସ୍ତାର କଣ୍ଟାକୁ ଯେମିତି ହେଲେ ବି ମତେ ହଟାଇବାକୁ ପଡ଼ିବ। ମାନେ କଣ କରିବି ଜାଣୁଛ ସୁପ୍ରଭା?
କଣ କହିବ ଏଥର?
ତମକୁ ଜୀବନରୁ ହତ୍ୟା କରିଦେବେ।
ମୁଁ ତୁମକୁ